ଅନୁଗୁଳ ଜିଲ୍ଲା ପରେ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିଲେ। ହାତ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ। ତାଙ୍କ ସହିତ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକ, ଟାଉନ ସଭାପତି ହାଇଦର ମହମ୍ମଦ, ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଅଖିଳ ମୋହନ ଖୁଣ୍ଟିଆ ଦଳରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ନବୀନ ଚନ୍ଦ୍ର ନାରାୟଣ ଦାସ 1995ରୁ 2000 ପର୍ଯ୍ୟନ୍ତ ତତ୍କାଳୀନ କଂଗ୍ରେସ ସରକାରରେ ପଞ୍ଚାୟତିରାଜ, ବାଣିଜ୍ୟ ଓ ପରିବହନ ଏବଂ ଗଣଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ସରୋଜ ପଟ୍ଟନାୟକ 2018ରୁ 2020 ଯାଏ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଥିଲେ। 2020ରୁ 2004 ଜିଲ୍ଲା କଂଗ୍ରେସ ସଭାପତି ରହିଥିଲେ। ଦଳର ବରିଷ୍ଠ ନେତାଙ୍କୁ ଅସମ୍ମାନ ସହିତ କାହା ସହିତ ଆଲୋଚନା ନ କରି ଜିଲ୍ଲା କଂଗ୍ରେସ ସଭାପତି ପରିବର୍ତ୍ତନ କରାଯିବା ପ୍ରତିବାଦରେ ଏମାନେ ଇସ୍ତଫା ଦେଇଥିବା କହିଛନ୍ତି।
ସାରା ଓଡ଼ିଶାରେ ଯେଉଁ ଆଡହକରେ 12-13 ଜଣଙ୍କୁ ଆପଏଣ୍ଟ କରାହେଲା, ଏଇଟା କ'ଣ ନୀତି ନିୟମ? ନା ମୁଁ ଜାଣିନି କଂଗ୍ରେସର ସମ୍ବିଧାନ ଜାଣିନି, ନା କଂଗ୍ରେସର ନୀତି ନିୟମ ମୁଁ ଜାଣିନି। ମୁଁ ଆଜି 30-40 ବର୍ଷ ହେଲା ଅଛି, ମୁଁ ଜାଣିନି କ'ଣ ଆଡହକରେ 13 ଜଣ ଆପଏଣ୍ଟ ହେବେ? କୋଉଠିକା ପାଠ ଏଇଟା? ମୋତେ କାହିଁ ଭଲ ଲାଗୁନି। ଏଇ ଯେଉଁ 9ରୁ 90 କହୁଛନ୍ତି, ସେଟା 9ରୁ 0 ବି ହେଇଯାଇପାରେ।
3 ବର୍ଷ ଧରି ଆମେ କାର୍ଯ୍ୟକଳାପ କରିଚାଲିଥିଲୁ। କିଛି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସୁଯୋଗ ଦେଇଥିଲେ କାମ କରିବା ପାଇଁ। କାମ ମଧ୍ୟ ଠିକରେ ଚାଲିଥିଲା ସୁଚାରୁ ରୂପେ। ବର୍ତ୍ତମାନର ଯେଉଁ ପିସିସି ସଭାପତି, ସିଏ ତା ଯେତେବେଳେ ବି ଯେକୌଣସି କାର୍ଯ୍ୟକଳାପ ଦେଇଛନ୍ତି, ସବୁ କାମ ଆମେ ଠିକରେ ସୁଚାରୁ କରିଛି, କୌଣସି କାମରେ ଅବହେଳା କରିନୁ। କିନ୍ତୁ ବିନା ନ ଜାଣିକି, ନ ବୁଝିକି, ମୋ ସହିତ କନସଲ୍ଟ ନ କରିକି ସେ ଜଣକୁ ଆଡ଼କ ଦେବାର ଉଦ୍ଦେଶ୍ୟ କ'ଣ?